ଜମିଜମା ଘଟଣାକୁ ନେଇ ଛୁରାମାଡ଼, ଜଣେ ମୃତ। ବାଲେଶ୍ୱର ଜିଲ୍ଲା ସିଂଗଲା ଥାନା ଅନ୍ତର୍ଗତ ଗୋପୀନାଥପୁରରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଜମିଜମା ବିବାଦକୁ ନେଇ ଛୁରାମାଡ଼ରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଶେଖ କାଲୁ, ବୟସ 50 ବର୍ଷ। ସେ 2020 ମସିହାରେ ଏକ ଜମି କିଣିଥିଲେ। ଜମି ବାବଦକୁ ଟଙ୍କା ଦେବା ସହ ରେଜିଷ୍ଟ୍ରି ମଧ୍ୟ କରିଥିଲେ। ମାତ୍ର ଜମି ବିକ୍ରେତା ପୁଣି ସେହି ଜମି ଫେରାଇବାକୁ କହିଥିଲେ। ଜମି ନ ଫେରାଇବାରୁ ଜୀବନ ମାରିଦେବାକୁ ଧମକ ଦେଇଥିଲେ। ଗତକାଲି ଅପରାହ୍ନରେ ଯେତେବେଳେ ଶେଖ କାଲୁ ସେହି ଜମିକୁ ଯାଇଥିଲେ, ଜମି ବିକ୍ରେତା ତାଙ୍କ ପୁଅ ଓ କିଛି ସମ୍ପର୍କୀୟ ସଂଘବଦ୍ଧ ଆକ୍ରମଣ କରି ଛୁରାମାଡ଼ କରିଥିଲେ। ଘଟଣାସ୍ଥଳରେ ସେ ଗୁରୁତର ହୋଇଥିଲେ। ପ୍ରଥମେ ତାଙ୍କୁ ବସ୍ତା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ପରେ ରେମଣା ମେଡିକାଲ କଲେଜ ଓ ହସ୍ପିଟାଲକୁ ନିଆଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଅନ୍ୟପଟେ ଏହି ଘଟଣା ସମ୍ପର୍କରେ ଥାନାରେ ଅଭିଯୋଗ କରାଯାଇଛି। ଅଭିଯୁକ୍ତମାନଙ୍କୁ ଗିରଫ କରି ମୃତ୍ୟୁଦଣ୍ଡ ଦେବା ପାଇଁ ଜିଲ୍ଲା ପୁଲିସକୁ ନିବେଦନ କରିବା ସହ ଓଡ଼ିଶା ସରକାରଙ୍କୁ ନିବେଦନ କରିଛନ୍ତି ଅଭିଯୋଗକାରୀ ଏବଂ ପରିବାରବର୍ଗ।
ମୋ ନାଁ ହେଉଛି ଶେଖ ତାଜୁଦ୍ଦିନ, ଘର ହେଉଛି ଗୋପୀନାଥପୁର। ମୋ ବାବାଙ୍କ ନାଁ ହେଉଛି ଶେଖ କାଲୁ। ଆମେ ଯାଇ ସକାଳ ବେଳା କରିଥିଲେ ଆମ ଜାଗା ଉପରେ। ବେଳା କରିଲା ପରେ ତାପରେ ଆମେ ବାବା ଯାଇଥିଲେ ବିକାଳା କ୍ଷୀର ଆଣତେ। ତାପରେ ଜଣେ ସେଠି କିଏ କହିଲା ଯେ ତୋ ବେଳା କରିଥିଲୁ, ବେଳା ଖୋଲି ଦେଇକି ଚାଲିଗଲା। ମୋ ଠାକୁମା ବି ପଛେ ପଛେ ଗଲେ। ତାପରେ ସେଠି ଗଲା ପରେ ବେଳା ପାଖକୁ ତାଙ୍କ ଚାରି ଜଣ ପୁଅ ଆଉ ବୋଉ ସମସ୍ତେ ଧରିକି ମୋ ବାବାକୁ ଭୁଜାଲି ମାରିଛନ୍ତି। ଆଉ ମୋ ବାବା କହିଲେ ଯେ ମୋତେ ବକର ଭୁଜାଲି ମାରିଛି। ମୋ ଠାକୁମା ବି ଦୌଡ଼ିକି ଆମକୁ ଆସିକି କହିଲା ପରେ ମୁଁ ମୋର ମଝିଆ ଭାଇ ଯାଇକି ମୋ ବାବାକୁ ଦେଖିକି ସଡନଲି ମୋର ଫ୍ୟୁଜ୍ ଉଡ଼ିଗଲା। ଆମେ ସଡନଲି ବାଇକ୍ରୁ ନେଇକି ପହଞ୍ଚିଲେ ଆମ୍ବକୁର୍ଚିର ଆମର ବାବଲା ସାରଙ୍କ ମେଡିକାଲରେ ବି ସେ ଗୋଟେ ପେନ୍ କିଲର ଦେଲା। ସେଠି ସମସ୍ତେ ସାକ୍ଷୀ ପୁରୁଷ ଅଛନ୍ତି, 10-20 ଜଣ ଥିଲେ। ସେଠି ବୋଲେରୋ ଆସିଲା, ବୋଲେରୋର ଆମେ ନେଲେ, ନେଇକି ଆସିକି ବସ୍ତା ଗୋଷ୍ଠୀ ହସ୍ପିଟାଲକୁ ପହଞ୍ଚିଲେ। ପହଞ୍ଚିଲା ପରେ ବସ୍ତାର ମନା କରିଦେଲା। ତାପରେ ଆମେ ଡାଇରେକ୍ଟ ରେମନା ଚାଲି ଆସିଲେ। ରେମନାକୁ ଆସିଲା ପରେ ମୋ ବାବା ରେମନା ମେଡିକାଲରୁ ମୋ ବାବାର ମୃତ୍ୟୁ ହେଇଗଲା। କାଲି କତରୁ ଆମେ ହସ୍ପିଟାଲରେ ଅଛନ୍ତି। କେହି ଆମ ଗାଁ ବାଳୁଆ କି କେହି ଭଲ ଭଦ୍ର ଲୋକ କେହି ଏତେ ପର୍ଯ୍ୟନ୍ତ ପଚାରି ନାହାନ୍ତି। ଆଜି ସକାଳ ଆମ ଘରକୁ କାହିଁ ଯାଇଥିଲେ, ଭଦ୍ର ଲୋକମାନେ ପଚାରିଥିଲେ କି ସେ କଣ, ମୁଁ କିଛି କହିପାରିବିନି। ଥାନାର ଏଫଆଇଆର ହେଇଛି, ସିଂଗଲା ଥାନାର ସାର୍ ମାନେ ବି ଯାଇଥିଲେ, ସାର୍ ମାନେ ବି ଖୋଜାଖୋଜି କରିଛନ୍। ଆଉ ଆମର ବସ୍ତି ବାଳୁଆ ମାନେ ବି ଭଲ ନୁହନ୍ତି। କେନେ କି ଏଇ ଯେ ମର୍ଡରଟା ହେଲା, ଆଜି ମର୍ଡରଟା କରିଦେଇକି ଯେ ଫେରାର ହେଇଗଲା, ଏତେ ଭଦ୍ର ବ୍ୟକ୍ତି ରହିଲା ପରେ, ଏତେ ବଡ଼ ବସ୍ତି ରହିଲା ପରେ ଗୋଟେ ଲୋକକୁ ମାନେ ଆଘାତ କରିକି ମାରିକି ଜୀବନରୁ ମାରିକି ପଡ଼ିଗଲା। ଆମ ଭଦ୍ରକ ବସ୍ତି, ଆମ ସାହି ପଡ଼ିଶା ଲୋକ କେହି ଥିଲେନି କି? ଆମ ବସ୍ତିର ଢେର ଲୋକ ଅଛନ୍ତି। ଏ ନ୍ୟାୟ ମିଳୁ ଆମକୁ। ଯେରକମ ଆମ ବାବା ଜୀବନ ଯାଇଛି, ଆମକୁ ଫାଶୀ ଦରକାର। ଆମର ଦାବି ଏଇଟା। ଆମ ଆଇନ ହାତକୁ ନବା ନାହିଁ। ଆମର ଆଇନ ଅପେକ୍ଷାରେ ଯେଟା ହବା ସେଇଟା କରିବା, ଆଇନକୁ ହାତରୁ ନବାର ନାହିଁ। ଆମ ଯଦି ଆଇନ ହାତରୁ ନବାର ଥିଲେ ଆମେ କେତେ ପର୍ଯ୍ୟନ୍ତ କିସ କିସ କରିଦେଇଥାନ୍ତେ, କିନ୍ତୁ ଆମ ଆଇନ ହାତକୁ ନବାର ନାହିଁ। ଆମକୁ ନ୍ୟାୟ ଦରକାର।
ଏସ୍ କେ ଇଦ୍ରିସ୍, ବାପା ନାଁ ହେଉଛି ଏସ୍ କେ ବାବଲୁ। ମୁଁ ତାଙ୍କର ଭଣଜା। ଘଟଣା ବେଲକି ତାଙ୍କ ବକର ଯିଏ ଅଛି, ତାଙ୍କ ଜମି କିଣିକି ଆଜି 5 ବର୍ଷ ଆଗରୁ ନେଇଥିଲେ ମୋ ମାମୁଁ। ଯଦି ଜମି କିଣିକି ନେବା ପରେ ତାଙ୍କ ପଟ୍ଟା ସବୁ କିଛି ତାଙ୍କ ନାଁରେ ଅଛି। ହବା ପରେ ତାଙ୍କ ସେ ବେଦଖଲ କରିବା ମାନେ ସେ ନଦେବା ବେଲକି ସେମିତି କହିଲେ। ତାପରେ ଗାଁର ବାଳୁଆ ଆମେ ସରପଞ୍ଚ ବସିକି କହିଲେ କି ନା, ତାଙ୍କ ନାଁରେ ହେଇଛି, ତାଙ୍କ ଛାଡ଼ିଦିଅ। ତାପରେ ତାଙ୍କ ଜାଗା ଅମିନ ଯାଇକି ମାପିକି ତାଙ୍କ ଜାଗା ସବୁ ଘେରାଉ କଲେ। ତାପରେ ଜାଗା ସବୁ ବାହାରି ଯିବା ପରେ କାଲିକା କଥା ହେଉଛି, କାଲି ଯେତେବେଳେ ମୋର ମାମୁଁ ଆସିଲେ ସେଠି, ମାମୁଁ ଯେତେବେଳେ ଆସିଲେ ସେଠି କ୍ଷୀର ନେବା ପାଇଁ, ଯଦି କ୍ଷୀର ନେବା ପାଇଁ ଆସିଲେ, ସେ ବେଳା ଦେଖିଲେ ଯାଇକି କି ବେଳା ଖୋଲା ଅଛି। ତାଙ୍କୁ ପଚାରିଲେ କି ସେ ବେଳା ଖୋଲିଲେ କି? ଯେତେ ପଚାରିବା ପରେ ତାଙ୍କ ବକର ଯିଏ ଥିଲେ, ତାଙ୍କ ଚାରି ପାଞ୍ଚ ଜଣ ପୁଅ, ତାଙ୍କ ବୋଉ, ସ୍ତ୍ରୀ ସମସ୍ତେ ମିଳିକି ତାଙ୍କ ହାତ ଧରିକି ଆଉ ଯେ ବକର ଅଛି ତାଙ୍କ ପେଟର ଭୁଜାଲି ପୁରି ଦେଇଛି। ଯଦି ପୁରିବା ପରେ ଆମ ଘର ହେଉଛି ତାଙ୍କ 1 କିଲୋମିଟର ଡିଷ୍ଟ୍ରିକ୍ଟର ଅଛି। ଆମେ ଯେତେ ଅନ୍ୟ ଲୋକ ସାଙ୍ଗର ଖବର ପାଇଲେ କି ଏରକମ ଏରକମ ଦୁର୍ଘଟଣା ହେଇଛି, ତାପରେ ଆମେ ଯେତେବେଳେ ଯାଇ ପହଞ୍ଚିଲେ ସେଠି ଦେଖିଲେ କି ପୁରା ପେଟ ଭିତରେ ଭୁଜାଲି ମାରା ହେଇଛି, ରକ୍ତ ଯାଇଛି, ତାଙ୍କ ସେନ୍ସ ନାହିଁ। ସେଠି ଉଠିକି ଆମେ ଏଠି ଗୋଟେ ପାଖରୁ ଗୋଟେ ଡାକ୍ତର ଅଛି, ତାଙ୍କୁ ଦେଖିଲେ। ସେ କହିଲେ ଗୋଟେ ପେନ୍ କିଲର ଇଞ୍ଜେକ୍ସନ୍ ଦେଖି ସେ କହିଲେ ଯେତେ ଶୀଘ୍ର ବସ୍ତା ଉଠାଅ। ଆମେ ଯେତେବେଳେ ବସ୍ତା ହସ୍ପିଟାଲ ନେଇ ଆସିଲେ, ବସ୍ତା ଏଠି ସାର୍ କହିଲେ କି ଏଠି କିଛି ହେବନି, ତୁମେ ଗୋଟେ କାମ କର, ରେମନା ମେଡ଼ିକାଲ ଉଠେଇ ଦିଅନ୍ତୁ। ଆମେ ଚାହୁଁଛି କି ଆଜି ଓଡ଼ିଶାବାସୀଙ୍କ, ଓଡ଼ିଶା ସରକାରଙ୍କ ଆମ ନିବେଦନ କରୁଛି କି ଯେଭଳିଆ ଆମ ଓଡ଼ିଶାର ଯେ ମର୍ଡର ଚାଲିଛି, ଆଜି ଗୋଟେ ଦୁର୍ଘଟଣା, କାଲି ଗୋଟେ ଦୁର୍ଘଟଣା। ଏଇ ମର୍ଡର ପ୍ରତି ଆଜି ସେ ଯୋଉ କ୍ରିମିନାଲ ମାନଙ୍କୁ ଯେ ସାହସ ମିଳିଯାଉଛି କ'ଣ ପାଇଁ? ଗୋଟେ ମର୍ଡର କରିବା ପାଇଁ, ମର୍ଡର କରିଦେଲେ ତାଙ୍କର ଆଇନ ଆଶ୍ରୟ ନେଇକି ଆଇନ ଆଶ୍ରୟ ପାଇଁ ତାଙ୍କ ଖୋଲା ମିଳୁଛି, ତାଙ୍କୁ କିଛି ଶାସନ ମିଳୁନି। ଯଦି ନ ଶାସନ ମିଳୁଛି ବୋଲିକି ଆଜି ଆମ ଉପରେ ହେଲେ କାଲି ଅନ୍ୟ ଲୋକ ପାଖରେ ରହୁଛି। ତାହେଲେ ଆମର କହିବା ସରକାରଙ୍କ ନିବେଦନ, କାନୁନ ପ୍ରଶାସନକୁ ଏହି ନିବେଦନ କି ଯେ କ୍ରିମିନାଲ ମାନେ ଅଛନ୍ତି, ଯେ ମର୍ଡର କରିଛନ୍ତି, ତାଙ୍କୁ ଯେମିତି ହଉ ତାଙ୍କୁ କଡ଼ା ସେ କଡ଼ା ଶାସନ ଦିଅନ୍ତୁ, ତାଙ୍କ ଫାଶୀ ଲହ ଅର୍ଡର କରନ୍ତୁ। ଆମର ଏତିକ ସରକାରଙ୍କ ହାତ ଯୋଡ଼ି ନିବେଦନ କରୁଛି, ତାଙ୍କ ପାଇଁ କଡ଼ା ଶାସନ କରିବା ପାଇଁ ଚେଷ୍ଟା କରନ୍ତୁ ଏବଂ ତାଙ୍କ ଫାଶୀ ପାଇଁ ଆମେ ଦାବି ରଖିଛି। ଯେତେ ଶୀଘ୍ର ମାନେ ଆମ ପ୍ରଶାସନକୁ ବି ଆମେ ନିବେଦନ କରୁଛି, ଆମ ସିଂଗଲା ଥାନାଙ୍କ ୱାଇସି ବଡ଼ବାବୁ ସମସ୍ତଙ୍କୁ ଆମେ ନିବେଦନ କରୁଛି, ଅସାମୀକୁ ଯେତେ ଶୀଘ୍ର ତାଙ୍କୁ ଗିରଫ କରନ୍ତୁ, ଗିରଫ କରି ତାଙ୍କୁ କୋର୍ଟ ଉପରେ ଚଲାନ କରି।